ଟିଟିଲାଗଡ ଭାରତୀୟ ଜନତା ପାର୍ଟି ସେବା ପକ୍ଷ ମଣ୍ଡଳ ସ୍ତରୀୟ କର୍ମଶାଳା ସଭା ଅନୁଷ୍ଠିତ। ଟିଟିଲାଗଡ ହାଟପଦା ପଡ଼ାରେ ଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଛି। ଦେଶକୁ ସର୍ବାଙ୍ଗୀନ ବିକାଶର ନୂତନ ଶିଖରରେ ପହଞ୍ଚାଇଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ ଥିବାରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସେବା ହିଁ ପରମ ଧର୍ମ ନୀତିକୁ ଅବଲମ୍ବନ କରି ସମାଜର ଗରିବ, ଶୋଷିତ ଏବଂ ବଞ୍ଚିତ ବର୍ଗର ଉନ୍ନତି ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଅନେକ ଐତିହାସିକ କାର୍ଯ୍ୟ କରାଯାଉଅଛି। ତାଙ୍କର ବ୍ୟକ୍ତିତ୍ୱ ଏବଂ କୃତିତ୍ୱ ଅଦ୍ୱିତୀୟ ଅଟେ। ପ୍ରତିବର୍ଷ ବିଭିନ୍ନ ପ୍ରକାରର ସେବା ଏବଂ ସାମାଜିକ କାର୍ଯ୍ୟକ୍ରମ ମଧ୍ୟରେ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ 17 ସେପ୍ଟେମ୍ବରରୁ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସେବା ପକ୍ଷ ଭାବେ ରାଷ୍ଟ୍ରୀୟ ସୁରକ୍ଷା ସୁଦୃଢ଼ କରିବା, ଭାରତକୁ ଆତ୍ମନିର୍ଭରଶୀଳ କରିବା, ପ୍ରଯୁକ୍ତିବିଦ୍ୟା ଏବଂ ନବସୃଜନରେ ବିଶ୍ୱ ନେତୃତ୍ୱ ହାସଲ କରିବା, ସମାଜର ସମସ୍ତ ବର୍ଗକୁ ସାମାଜିକ ନ୍ୟାୟ ସୁନିଶ୍ଚିତ କରିବା ଏବଂ ଭୋକାଲ ଫର୍ ଲୋକାଲ ମନ୍ତ୍ର ସହିତ 2047 ମସିହା ସୁଦ୍ଧା ବିକଶିତ ଭାରତର ସଂକଳ୍ପ ସାକାର କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଦେଶବାସୀଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜଗତ ପ୍ରକାଶ ନଡ୍ଡାଙ୍କ ନିର୍ଦ୍ଦେଶ ଅନୁଯାୟୀ ଆସନ୍ତା 17 ସେପ୍ଟେମ୍ବର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନଠାରୁ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପର୍ଯ୍ୟନ୍ତ ସେବାପକ୍ଷ ସମୟରେ ଦେଶର ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଟିଟିଲାଗଡ଼ର ସଂସଦ ପ୍ରତିନିଧି ପ୍ରଶାନ୍ତ ଷଡ଼ଙ୍ଗୀ, ନଗର ସଭାପତି ତଥା କାଉନସିଲର ବୁଧିଆ ଆଚାର୍ଯ୍ୟ, ଏସ୍ଟିଏସ୍ସି ସଭାପତି ମନୋଜ ହାତୀ, ସରପଞ୍ଚ ସଂଘର ସଭାପତି ବୀରବର ସାହୁ, ଶଗଡ଼ଘାଟ ମଣ୍ଡଳ ସଭାପତି ଶଶିକାନ୍ତ ବେହେରା, ସମ୍ପାଦକ ମହେଶ୍ୱର ପ୍ରଧାନ, ଯୁବନେତା ଅମ୍ବଲାନ ଷଡ଼ଙ୍ଗୀ, ନଗର ସାଧାରଣ ସମ୍ପାଦକ ଶିବାନନ୍ଦ ପାଣିଗ୍ରାହୀଙ୍କ ସହିତ ଚାରୋଟି ମଣ୍ଡଳର ସଭାପତି ଏବଂ ଅନେକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜି ଭାରତୀୟ ଜନତା ପାର୍ଟିର ନଗର କାର୍ଯ୍ୟାଳୟରେ ଆମର ଟିଟିଲାଗଡ଼ ବ୍ଲକ ଏବଂ ମ୍ୟୁନିସିପାଲିଟି ଅନ୍ତର୍ଗତ ଚାରିଟି ମଣ୍ଡଳର ସେବା ପକ୍ଷ ପାଇଁ ଏକ କର୍ମଶାଳା, ପ୍ରଶିକ୍ଷଣ ବର୍ଗ ଏବଂ ପ୍ରସ୍ତୁତି ବୈଠକ ଆମେ କରିଥିଲୁ, ଯେଉଁଥିରେ ଆମର ସମଗ୍ର ବ୍ଲକ ଏବଂ ମ୍ୟୁନିସିପାଲିଟି ଅଞ୍ଚଳରୁ ତଥା ଜିଲ୍ଲାରୁ ନେତୃଗଣ ଆଜି ଆସିଥିଲେ। ଏବଂ ଆମର ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଯାଏଁ ଆମେ ଯେଉଁ 15 ଦିନ ସେବା ପକ୍ଷ ଆମେ ପାଳନ କରିବୁ, ଆମେ କ'ଣ କ'ଣ ପାଳନ କରିବୁ ସେ ବିଷୟରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦିଆଗଲା। ମୁଖ୍ୟତଃ ସେ ଭିତରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନ୍ମଦିନ ଅଛି 17 ତାରିଖ, 17 ତାରିଖ ଦିନ ଆମେ ସ୍ୱଚ୍ଛତା ପାଳନ କରିବୁ, ଆମେ ରକ୍ତଦାନ କରିବୁ, ଆମେ ମା କି ପେଡ଼, ମା କି ନାମ ଏକ ପେଡ଼, ଆମେ ବୃକ୍ଷରୋପଣ କରିବୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେତେ ଜନହିତକର କାର୍ଯ୍ୟକ୍ରମ ଅଛି, ଆମେ ଏ 15 ଦିନରେ ସବୁଯାକ କାର୍ଯ୍ୟକ୍ରମକୁ ସମାଜର ତଳ ସ୍ତର ଯାଏଁ ଆମେ ନେଇଯିବୁ ଏବଂ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମ ଆମେ ସାମିଲ କରିବୁ, ଯାର ଫଳରେ ଡବଲ ଇଞ୍ଜିନ୍ ସରକାରର ସମସ୍ତ କାର୍ଯ୍ୟକ୍ରମର ସୁଫଳ ବି ଲୋକମାନଙ୍କ ପାଖରେ ପହଞ୍ଚିବ। ଲୋକମାନେ ଏହି କାର୍ଯ୍ୟକ୍ରମ ବିଷୟରେ ଅବଗତ ହେବେ ଏବଂ ଆମେ ସମସ୍ତଙ୍କୁ ସଚେତନ କରୁଛୁ, ଯେପରିକି ଆଗାମୀ ଦିନରେ ଜଣେ ସଚ୍ଚା ଭାରତୀୟ ହିସାବରେ ଭାରତ ମାତାର ସେବା ପାଇଁ ତତ୍ପର ହେବେ। କୌଣସି ପ୍ରକାର ପ୍ରଲୋଭନର ବଶବର୍ତ୍ତୀ ନ ହୋଇ ସମସ୍ତେ ନିରପେକ୍ଷ ଭାବରେ ନିଜର ମତଦାନ କରିବେ ଏବଂ ଭାରତ ମାତାର ସେବା କରିବେ। ଏହିସବୁ କାର୍ଯ୍ୟକ୍ରମକୁ ନେଇକରି ଆଜି ଆମେ ଯେଉଁ କର୍ମଶାଳା କରିଥିଲୁ, ଏଇ ମାନେ ସଫଳ ହେଇଛି। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଧନ୍ୟବାଦ।
ମୁଁ ମନୋଜ କୁମାର ହାତୀ, ସଭାପତି, ଓବିସି ମଞ୍ଚ, ବଲାଙ୍ଗୀର ଜିଲ୍ଲା ବିଜେପି। ଆଜି ଟିଟିଲାଗଡ଼ ନଗର କାର୍ଯ୍ୟାଳୟରେ ଗୋଟେ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଆସନ୍ତା ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ତଥା ଇଏ ପାଇଁ ସେବାପକ୍ଷ ଉପରେ କର୍ମଶାଳା ରହିଥିଲା। ସେଇ 15 ଦିନ ଭିତରେ ଆମର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଅଛି, ବୃକ୍ଷରୋପଣ, ରକ୍ତଦାନ, ସ୍ୱଚ୍ଛ ଭାରତ, ପ୍ରବୁଦ୍ଧ ଲୋକଙ୍କ ସହିତ ରହିବା, ଏସବୁ କାର୍ଯ୍ୟକ୍ରମ ସମସ୍ତଙ୍କୁ ପରିଚୟ କରାହେଲା, କେମିତି କରିବେ, କ'ଣ କରିବେ, ଆଉ ଏ କାର୍ଯ୍ୟକ୍ରମକୁ କେମିତି ସଫଳ ଭାବରେ ରୂପାୟନ କରିବେ, ତା ଉପରେ ବିଶଦ ଆଲୋଚନା ହେଲା।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସିକନ୍ଦର ଲାଇଭ୍।